କଲରା ପତରିଆ ବାଘ ଛାଲ ସହ ଶିକାରୀକୁ ଗିରଫ କଲା ନୟାଗଡ଼ ବନ ବିଭାଗ। ନୟାଗଡ଼ ବନାଞ୍ଚଳରୁ ଗୋଟିଏ 7 ଫୁଟିଆ ଲମ୍ବର କଲରା ପତରିଆ ବାଘ ଛାଲ ସହ ଗୁଳି ଜବତ କରିଛି ବନ ବିଭାଗ। ଶିକାରୀ କୃପାସିନ୍ଧୁ ବିଶ୍ୱାଳକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କୃପାସିନ୍ଧୁ ବିଶ୍ୱାଳର ଘର ନୟାଗଡ଼ ଟାଉନ ଥାନା ଚଣ୍ଡୀବସ୍ତ ଗାଁରେ। 15,000 ଟଙ୍କାରେ ଛାଲକୁ କୃପାସିନ୍ଧୁ ବିକ୍ରି କରିବା ପାଇଁ ନେଲାବେଳେ ପାଣିପଇଲା ଛକ ନିକଟରୁ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ିଥିଲା କୃପାସିନ୍ଧୁ। କୃପାସିନ୍ଧୁ ବାଘଟିକୁ ଗଞ୍ଜାମ ଜିଲ୍ଲା ଜଙ୍ଗଲରୁ ଗୁଳି କରି ଶିକାର କରିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାର କଦଳୀଗଡ଼ ବୋଲି ଗୋଟେ ଗାଁ ଅଛି, ତାକୁ ଶିକାର କରିଥିଲା ବୋଲି କହିଲା। ଆଉ ମୋଷ୍ଟ ପ୍ରୋବାବଲି ଏଇଟା ବର୍ଷେ ଭିତରେ ହିଁ ତାର ଶିକାର ହେଇଛି ନିହାତି ଭାବେ। ଗୋଟେ ସ୍ପେଶାଲ ଟିମ୍ ଗଢ଼ିକି ଡିଭିଜନ ତରଫରୁ ତା ଉପରେ ନଜର ରଖିଥିଲୁ। ଗତକାଲି ସେ ସେଇ ଛାଲ ଧରିକି ଯେତେବେଳେ ବିକିବା ଉଦ୍ଦେଶ୍ୟରେ ଯାଉଥିଲା, ତାକୁ ଆମେ ଖଣ୍ଡପଡ଼ା ନୟାଗଡ଼ ରାସ୍ତାରୁ ତାକୁ ଆରେଷ୍ଟ କରିବା ସହିତ ଛାଲଟିକୁ ସିଜ୍ କରିଛୁ।
କୃପାସିନ୍ଧୁକୁ ଗିରଫ କରିବା ସହିତ ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। Bureau report, Metro TV Odisha.